ମହାବିଦ୍ୟାଳୟ ଅଧ୍ୟକ୍ଷାଙ୍କ ସାମ୍ବାଦିକଙ୍କୁ ନାଲି ଆଖି। ଅଧ୍ୟକ୍ଷାଙ୍କ ଏଭଳି ବ୍ୟବହାରକୁ ବିଭିନ୍ନ ମହଲରେ ନିନ୍ଦା। ଛାତ୍ରଛାତ୍ରୀମାନଙ୍କ ଉଜ୍ଜ୍ୱଳ ଭବିଷ୍ୟତ ନିର୍ମାଣ କରିବାରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଦାୟିତ୍ୱ। କିନ୍ତୁ ଆଜିର ଯୁଗରେ କିଛି ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଇଁ ଶିକ୍ଷା ସମାଜ ନିନ୍ଦିତ ହେବାରେ ଲାଗିଛି, ଯାହାକି ସରକାରଙ୍କ ନିୟମ ବାହାରେ ହେଉଥିବା ଦେଖିବାକୁ ମିଳିଛି। କଟକ ଜିଲ୍ଲା ମାହାଙ୍ଗା ଥାନା କୁମୁଡ଼ା ଜୟପୁର ଫାଣ୍ଡି ଅଧୀନରେ ରହିଛି ତ୍ରିନାଥପୁର ମୀରାଦେବୀ ସଂସ୍କୃତ ମହାବିଦ୍ୟାଳୟ, ଯେଉଁ ବିଦ୍ୟାଳୟର ଅଧ୍ୟକ୍ଷା ହେଉଛନ୍ତି ସ୍ୱର୍ଣ୍ଣଲତା ବେହେରା। ଦେଖନ୍ତୁ ଏ ଭିଡିଓକୁ, ସାମ୍ବାଦିକମାନଙ୍କୁ ମହାବିଦ୍ୟାଳୟର ଅଧ୍ୟକ୍ଷା କିପରି ବ୍ୟବହାର କରୁଛନ୍ତି। ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭକୁ ଅଧ୍ୟକ୍ଷା କ'ଣ କହୁଛନ୍ତି, ଭଲ କରି ଶୁଣନ୍ତୁ।
ପରମିସନ କ'ଣ ନେବୁ? ଆମେ କୋଉ ବାବଦରେ ଆସିଛୁ?
ଆପଣ ମୋ ପରମିଶନ ନେବେନି କଲେଜ ଭିତରକୁ ଆସିବେ?
ଗେଟ୍ ସାମ୍ନାରେ କିଏ ଥିଲା? ଗେଟ୍ ସାମ୍ନାରେ ଜମା ନଥିଲେ?
ଗେଟ୍ ସାମ୍ନାରେ ପିଅନ, ଗେଟ୍ ସାମ୍ନାରେ ପିଅନ।
ଗେଟ୍ ପାଖରେ ମୁଁ ଠିଆ ହେଇଥିଲି।
ଯଦି ଥିଲେ ଆମେ ଆସି ପହଞ୍ଚିଲୁ, ସେ ପଳେଇ ଆସିଲେ କାହିଁ ଅଫିସ କି ଭିତରକୁ? ପଚାରନ୍ତୁ।
ମୁଁ ଆସିଲି, ମ୍ୟାଡ଼ାମକୁ କହିଲି, ଆପଣ
ସାର୍
ମ୍ୟାଡ଼ାମକୁ କହିଲେ, ଆମଠାରୁ ପଚାରି ଆସିଲୁ କ'ଣ ପାଇଁ?
ମ୍ୟାଡ଼ାମ ମୋତେ ଡାକିଲେ, ମୁଁ ସାଙ୍ଗେ ସାଙ୍ଗେ ଆସିଲି।
ଶୁଣନ୍ତୁ, ଆପଣ କଣ ମତେ ମାରିବେ ନା କଣ? ଆପଣ
ମାରେ
ମ୍ୟାଡ଼ାମ ମୋତେ ଡାକିଲେ, ମୁଁ ପଳେଇ ଆସିଲି।
ଏମିତି ମାନେ ଆପଣ ମତେ ଏମିତି ମିସବିହେଭ କଣ କରୁଛନ୍ତି?
ମିସବ୍ୟବହାର କରୁଛନ୍ତି ମାନେ?
ମାନେ ଆପଣ ମୋ ପରମିଶନ ନେଇନାହାନ୍ତି ଏଠିକି ଆପଣ ଆସି ମତେ ଆହୁରି କାହିଁକି?
ଆମେ ତ ଆପଣ ଅଫିସ ଭିତରକୁ ଯାଇନୁ, ଆପଣ ତ ସେ ବାହାରେ ଠିଆ ହେଇଛୁ। ଆପଣ
ମୋ ହାୟର ଅଥରିଟିଙ୍କର କିଛି ପରମିଶନ ମୁଁ ତାକୁ ପଚାରିନି ଆଜ୍ଞା। ଆପଣ ଆସି ମୋ ଫଟୋ ଉଠାଉଛନ୍ତି। ଆପଣ କିଏ କହିଲେ ଆଗ ଆଜ୍ଞା? ଆପଣଙ୍କ ପରମିଶନ, ଆପଣ କୋଉଠୁ ଆସିଛନ୍ତି କହିଲେ? ଆପଣ ରିପୋର୍ଟର, କୋଉ ରିପୋର୍ଟର, ସାମ୍ବାଦିକ ଆପଣ କହିଲେ?
ପ୍ରମେୟ।
ଆଁ, ପ୍ରମେୟର ନାଁ କଣ?
ପ୍ରମେୟ। ଅଶୋକ ଦାସ।
ଅଶୋକ ଦାସ ପ୍ରମେୟ ଆଜ୍ଞା, ପ୍ରମେୟ ଅଶୋକ ଦାସ। ଆପଣ କିଏ କହିଲେ ଆଜ୍ଞା ଟିକେ? ଆପଣ କିଏ ଆସିଛନ୍ତି? ଠିକ ଅଛି, ନା କହୁନାହାନ୍ତି ନା, ଠିକ ଅଛି। ମାନେ ମୁଁ ଏଠି ଫର୍ମ ଫିଲ୍ଅପ୍ କାମରେ ବ୍ୟସ୍ତ ଅଛି, ମତେ କିଛି ପଚରା ନାହିଁ ଉଚରା ନାହିଁ, ଆପଣ ହଠାତ୍ ଆସି କହୁଛନ୍ତି ଆପଣ କିଏ କଣ? ହଉ ଠିକ ଅଛି। ନାଇଁ,
ସକାଳୁ ନମ୍ବର ଏଠି ପଡ଼ିବ ଆଜି।
ଟୋଟାଲି ମାନେ ଆପଣ ଆସିବେ।
ଅଧ୍ୟକ୍ଷା ନିଜେ ଯେଉଁ ବ୍ୟବହାର କଲେ ଆପଣମାନେ ଦେଖିଲେ ତ? ତାପରେ ତାଙ୍କ ମନ ଶାନ୍ତି ହେଲାନି ଯେ କଲେଜରେ ପଢ଼ୁଥିବା ଛାତ୍ରଛାତ୍ରୀଙ୍କୁ ଲଗାଇ ସାମ୍ବାଦିକମାନଙ୍କୁ ବିଭିନ୍ନ ଅସଭ୍ୟ ଭାଷାରେ ଗାଳିଗୁଲଜ କରାଇବା କେତେଦୂର ଗ୍ରହଣୀୟ? ଯେଉଁ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ ତିଆରି ହୁଏ, ସେ ମହାବିଦ୍ୟାଳୟର ଅଧ୍ୟକ୍ଷାଙ୍କ କି ଚିନ୍ତାଧାରା ଦେଖନ୍ତୁ। ଏ ମହାଶୟଙ୍କ ନାମରେ ଆଗରୁ ବହୁ ଅଭିଯୋଗ ରହିଅଛି। ଖବର ନେବାରୁ ଜଣାପଡ଼ିଛି, କଟକ ଜିଲ୍ଲା ମାହାଙ୍ଗା ବ୍ଲକ କଇଥା ଗ୍ରାମ ପଞ୍ଚାୟତରେ ଅବସ୍ଥିତ ତ୍ରିନାଥପୁର ମୀରାଦେବୀ ସଂସ୍କୃତ ମହାବିଦ୍ୟାଳୟରେ ଅନୁଷ୍ଠିତ କଲେଜର ପ୍ରତିଷ୍ଠାତା ମୀରାଦେବୀଙ୍କ ପ୍ରତିମୂର୍ତ୍ତି ମହାବିଦ୍ୟାଳୟର ଫାଟକର କାନ୍ଥକୁ ଲାଗି ସ୍ଥାପନା କରାଯାଇଥିଲା। ଗତ ଶନିବାର ରାତିରେ କେହି ଦୁର୍ବୃତ୍ତ ଏହି ପ୍ରତିମୂର୍ତ୍ତିର ମୁଣ୍ଡଟିକୁ ଭାଙ୍ଗି ନେଇଯାଇଥିଲେ। ପ୍ରତିମୂର୍ତ୍ତି ଭାଙ୍ଗିବା ଖବର ପାଇ ଗଣମାଧ୍ୟମ ପ୍ରତିନିଧିମାନେ ଘଟଣାସ୍ଥଳକୁ ଯାଇଥିଲେ। ମହାବିଦ୍ୟାଳୟର ଅଧ୍ୟକ୍ଷା ସ୍ୱର୍ଣ୍ଣଲତା ବେହେରାଙ୍କୁ ଏ ସମ୍ପର୍କରେ ପଚାରିବାରୁ ହଠାତ୍ ରାଗିଯାଇ ନାଲିଆଖି ଦେଖାଇ କଲେଜରୁ ବାହାରିଯିବାକୁ ଧମକ ଦେବା ସହିତ ତମ ନାଁରେ ମୁଁ କେସ୍ କରିବି।
କାହିଁକି ହବ ଭିଡିଓ?
ମାନେ ଏଠି ମାନ୍ଦର ଭାଇ, ଦିଲା ଭାଇ, ସେ ଷ୍ଟୁଡେଣ୍ଟଟା ଦେଖ କେତେ ବ୍ୟବହାର ମିସବ୍ୟବହାର।
ମ୍ୟାଡାମକୁ ମାରିବା ପାଇଁ
ମାନ୍ଦର ଭାଇ ଅଛନ୍ତି, ଦେଖ ଏଠି ଆମ ଆଗରେ କହୁଛନ୍ତି କେମିତି ମିସବ୍ୟବହାର।
ଭିଡିଓ କଲେ କେହି କିଏ?
ଦେଖିଲ ମତେ ମାନେ ଆମେ
ସମ୍ପତ୍ତି ମୁଁ ୱିଲ୍ କଲା ପରେ ମାନେ ଦରମା ପାଇଲେ, ବୁଝିପାରୁଛ?
ମୁଁ ବା ଦିଲା ଭାଇ ମୋ ସାଙ୍ଗରେ ବସି କଥା ହେଉଥିଲି। ମୁଁ କହିଲି।
ଆଜି ମୁଁ ସେ ଭିତରେ ପଶି ପାରୁନି, ଆଲାଉ ନାହିଁ ମୋତେ, ମୁଁ ପଶି ପାରୁନି। ମୁଁ ଇଏ ପ୍ରତିଷ୍ଠାତା, ଏଇଟା ହେଉଛି ମିଛ, ଏହାର ନାଁ।
ଆମର କପିଳେଶ୍ୱର ପାଲ, କଇଥା ପଞ୍ଚାୟତ, ତ୍ରିନାଥପୁର ନାଲବି ଗ୍ରାମର ମୁଁ ଜଣେ ବାସିନ୍ଦା। ମୁଁ ସେଇ ପାଖରେ ଯେଉଁ କଲେଜ ଅଛି, ବିଦ୍ୟାଳୟ ଅଛି, ପାଖରେ ଯେଉଁ ଅନୁଷ୍ଠାନଟି ଗଢ଼ି ଉଠିଛି ଆମର ଯେଉଁ ସଂସ୍କୃତ ବିଦ୍ୟା ମନ୍ଦିର, ତା ଦେହରେ ମୁଁ ଏମ୍ଏଲ୍ଏଙ୍କର ରିପ୍ରେଜେଣ୍ଟେଟିଭ୍ ଅଛି। କିନ୍ତୁ ଏ ଯେଉଁ ଯାଇଥିଲେ ଆମର ସାମ୍ବାଦିକ, ତାଙ୍କୁ ଯେଉଁ ଆମର ଅଧ୍ୟକ୍ଷା ଅଛନ୍ତି ସ୍ୱର୍ଣ୍ଣଲତା ବେହେରା, ଯେଉଁ ଭଳିଆ ଅମାନୁଷିକ ଭାବେ ତାଙ୍କୁ ଗାଳି ଫଲଜ କରିଛନ୍ତି, ସେଇଟାକୁ ମୁଁ ଦୃଢ଼ ନିନ୍ଦା କରୁଛି। କିନ୍ତୁ ସେଇଟା ହେଉଛି ମଣିଷ ତିଆରି କାରଖାନା, ସେଠି ମଣିଷ ତିଆରି ହେବା ଦରକାର। ପିଲା ବହୁତ ଦୂର ଦୂରାନ୍ତରୁ ଆସିକି ପଢ଼ୁଛନ୍ତି, କିନ୍ତୁ ତା ଦେହରେ ଏଇ ଯେଉଁ ବ୍ୟବହାର ସବୁ କରାଯିବା କାହା ପ୍ରବଚନ, ସେଠି ମୁଁ ଭାବୁଛି ସେ ମାନୁଧର ନାୟକଙ୍କ ପ୍ରବଚନାରେ ଏତିକ ଚାଲିଛି। ଆମେ ତାକୁ ତୁରନ୍ତ ସେଠୁ ବିଦା କରାଯିବା ଦରକାର। ସେ ଅନୁଷ୍ଠାନରେ ସେ ସେଠି ବହୁତ କିଛି କ୍ଷତି କରୁଛି ଅନୁଷ୍ଠାନର।
ଏ ଘଟଣାକୁ ନେଇ ସାମ୍ବାଦିକଙ୍କ ପକ୍ଷରୁ କୁମୁଡ଼ା ଜୟପୁର ଫାଣ୍ଡିରେ ଲିଖିତ ଅଭିଯୋଗ କରାଯାଇ କଲେଜର ଅଧ୍ୟକ୍ଷାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରାଯାଇଛି। ଅଧ୍ୟକ୍ଷାଙ୍କ ଗଣମାଧ୍ୟମ ପ୍ରତିନିଧିଙ୍କ ପ୍ରତି ଏପରି ବ୍ୟବହାରକୁ ନେଇ ସାଧାରଣରେ ଯାହା ପ୍ରତିକ୍ରିୟା ମିଳିଛି, ତାହା ଶୁଣିଲେ ଆପଣ ଜାଣିପାରିବେ। ପ୍ରିୟବ୍ରତ ମହାନ୍ତିଙ୍କ ରିପୋର୍ଟ, ଓ ନ୍ୟୁଜ୍ ଓଡ଼ିଆ।